ଦୁଃଖ ସଜାଣି ସମୟ ସଜାଇ ଦେଲା ରେ ଅଭାଗିନୀ। କେମିତି ସହିବ ଦୁଃଖ ଉଜାଡ଼ି ସମୟ ସଜାଇ ଦେଲା ରେ ଅଭାଗିନୀ। କିଏ ହେବ ତୋର ସାହାରା?
ଆରେ ନିତେଇ, କି କୁଆଡ଼େ ତୁ ଚାଲିଗଲୁ ରେ ନିତେଇ? ଏ ଅଧମ ମା ପାଖକୁ ତୁ ଚାଲିଆରେ ନିତେଇ। ଏ ତୋତେ ନ ଦେଖିଲେ ତୋତେ ମୁଁ ବଞ୍ଚି ପାରୁନି ରେ ନିତେଇ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ମାତା କମଳା, ଏ ହତଭାଗିନୀଟାକୁ ଟିକେ ସହାୟ ହୁଅ ଲୋ ମା, ସହାୟ ହୁଅ ମା, ସହାୟ। ଓଁ ପ୍ରଭୁ ଜଗନ୍ନାଥ, ଜଗତର ତୁମେ।
ଛାଡ଼ିଗଲା ଛିଡ଼ାଇ ସବୁ ବନ୍ଧନ। ଠାକୁର, ଝରୁଛି ଲୁହ, କିପରି କାଟିବି ଦିନ? ନ ରଖିଲେ ଫାଶୀ ଯିବି, ନ ରଖିଲେ ଫାଶୀ ଯିବି, ନ ରଖିଲେ ଫାଶୀ ଯିବି, ବଞ୍ଚି ରହି ଓ ପ୍ରଭୁ ଜଗନ୍ନାଥ।
ଏ ଗମ୍ମା।
ଜୁହାରେ ମା, ଜୁହାରେ ଜୁହାରେ ଜୁହାରେ, ନମସ୍କାର। ଭଗବାନ ବଡ ଲୋକ।
କିଏ କିଏ ତୁମେ ମାନେ?
ଜହର ଜଗଦେବ, ଜହର।
ଚଟା ନାହାନ୍ତି, ଯୋଉଠି ଦେଖେ ବାଟରେ ଘାଟରେ ଚାଟି ଦିଏ।
ଏ ଶ୍ରୀକ୍ଷେତ୍ରର ସେନାଧ୍ୟକ୍ଷ ଜହର ଜଗଦେବ।
ହଁ, ବାह, କହିଦିଅ କହିଦିଅ।
ସାନ୍ତେ, ତୁମେ ମାନେ ଏତେ ବଡ଼ ଲୋକ ହୋଇ ଛାର ଏ ଚଣ୍ଡାଳୁଟାଙ୍କୁ ତୁମେ ଜୁହାର କରୁଛ ସାନ୍ତେ, କାହିଁକି ସାନ୍ତେ, କାହିଁକି?
ହଁ ହଁ,
ଆରେ ନା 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 ନା, ଆରେ ତୁମେ ହେଲ ପୂର୍ବ ପୁରୁଷଙ୍କର ପରମ ଭକ୍ତ ଶ୍ରୀୟା ଚଣ୍ଡାଳୁଣୀ,
ବୁଝେଇଦେଲେ ବୁଝେଇଦେଲେ। ହଁ ହଁ,
ଆଉ ସାନ୍ତେ, ହଁ
ଆଉ ତୁମେ ମଧ୍ୟ ତାଙ୍କର ପରମ ଭକ୍ତ,
ଭଗବାନ।
ସାନ୍ତେ,
ଆଉ ତୁମ ପୁତ୍ର ନୀତିଟା ମଧ୍ୟ।
ଏ ତା କଥା କହନି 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 କହନି। ଏ ବାଟରେ ଘାଟରେ ଯୋଉଠି ଯାହାକୁ ଦେଖୁଛି ଠିଆରେ ଚାଟୁଛି, ମାନୁନି କିଛି, ଠିଆରେ ଚାଟୁ।
ଏ ଚଟା, ଆରେ କଥାଟା ମିଛ ନୁହଁ, କଥାଟା ସତ।
ଆଜ୍ଞା ହଁ, ସତ ମିଛ କେମିତି ହବ?
ସାନ୍ତେ, ତୁମେ ମାନେ ଏଠାକୁ ଆସି କାହିଁକି ମୋର ପ୍ରଶଂସା କରୁଛ ଆଉ ସମ୍ମାନ ଦେଉଛ?
ହଁ
ଏଥିରେ ମୁଁ କିଛି ବୁଝିପାରୁନି ସାନ୍ତେ।
ଆରେ ତମେ ଆମର ମହାନ ଉପକାର କରିଛ।
ସେଇଥିପାଇଁ ଆସିଛୁ ଧୂପ ଦୀପ ନୈବେଦ୍ୟ ନେଇକି ପୂଜା ଆରାଧନା କରିବାକୁ।
ତା ମାନେ ତୁମ କଥା ମତେ କାହିଁକି ଭାରି ଅଡୁଆ ଅଡୁଆ ଲାଗୁଛି ସାନ୍ତେ। ମତେ ଡେରି ହୋଇଯାଉଛି, ଛାଡ଼ିଦିଅ ମତେ, ମୁଁ ତାହେଲେ ବଡ଼ ଦାଣ୍ଡ ଅଳିଆକୁ ଯିବି ସାନ୍ତେ, ମୁଁ ତାହେଲେ ବଡ଼ ଦାଣ୍ଡ ଅଳିଆକୁ ଯିବି।
ନାଇଁ ଲୋ ସୁରମା, ନାଇଁ।
ନା ନା,
ଆଲୋ, ଆମେ ଆସିଛୁ ମାନେ କଣ ସେମିତି ଫେରିଯିବୁ ନା?
ହଁ ଟିକେ ଚାଟିକି ଯିବୁ ନା, ଆଉ ଟିକେ ନ ଚାଟିକି ଗଲେ ଭଲ ଲାଗିବନି।
ତା ମାନେ ତୁମେ ମାନେ ଆସିଛ କଣ ମତେ ଦଣ୍ଡ ଦେବା ପାଇଁ ସାନ୍ତେ?
ହଁ, ଦଣ୍ଡ ଦେବ ଦଣ୍ଡ।
ନାଇଁ, ଠିଆରେ ଚାଟିବେ।
କେଉଁ ଦଣ୍ଡ ଦେବ ସାନ୍ତେ, କେଉଁ ଦଣ୍ଡ ମତେ ଦେବ?
ତୁଟା ପରମ ଶତ୍ରୁ ଆମର, ତୋର ପୁତ୍ର ଦେଇଛି ପ୍ରହାର। ତୁଟା ପରମ ଶତ୍ରୁ ଆମର, ତୁଟା ପରମ ଶତ୍ରୁ ଆମର, ତୋର ପୁତ୍ର ଦେଇଛି ପ୍ରହାର। ତୁଟା ପରମ ଶତ୍ରୁ ଆମର। ବ୍ରାହ୍ମଣ କନ୍ୟାକୁ ନେଲା ଧରି, ମତେ ଅପମାନ ଦେଲା ଭାରି। ରାଜା ତଡ଼ି ଦେଲେ କରି ପର, ତୋଟା ପରମ ଶତ୍ରୁ ଆମର। ତୁହି କରୁଛୁ କମଳା ପୂଜା, କାଳୀ ଭକ୍ତ ମୋହି ଦେବୀ ସଜା। ତୁହି।
କରୁଛୁ କପଳ ପୂଜା, କାଳୀ ଭକ୍ତ ମହି ଦେବୀ ସଜା। ନିଶ୍ଚୟ ବସିବି ସିଂହାସନର, ତୋଟା ପରମ ଶତ୍ରୁ ଆମର। କାଳୀ ଦେବେ ମତେ ରାଜଧର, ନିଶ୍ଚୟ ମହିରେ ହେବି ମହାନ। ଆର୍ତେ ସରିଗଲା ଦିନ ତୋର, ତୋଟା ପରମ ଶତ୍ରୁ ଆମର।
ନାଇଁ ସାତେ ନାଇଁ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ଦୟା କରି ଛାଡ଼ି ଦିଅ ମତେ, ଦୟା କରି କ୍ଷମା କର ପୁତ୍ରକୁ ମୋହର, ମତେ ତୁମେ ଛାଡ଼ି ଦିଅ ସାତେ, ମତେ ତୁମେ ଛାଡ଼ି
ନାଇଁ, ଯୋଡ଼ା ଯୋଡ଼ି କର ନାହିଁ। ହଁ, ଆଉ କଣ
ଏ ଛୋଟା,
ଦିଅ,
ଛାଡ଼ି ଦିଅ।
ଛାଡ଼ି ଦିଅ ମତେ ସାତେ,
ଏ ସୁରମା, ମୁଁ ଜହର ଜଗଦେ, ଯାହା ଚାହେଁ ସେଇଆ କରେ, ଆଉ ଯାହା କରେ
ସାତେ। ନାଇଁ ସାତେ, ନାଇଁ
ଯାହା କରେ
ସାରେ ଗାମାରେ କରେ।
ପୁରା ତାଳରେ।
ଏ ଛୋଟା, ଆଜି ସୁରମାଟାକୁ ମୁଁ ମାରିଦେବି, ମାରିଦେବି ତାକୁ ଅଛି।
ଆଜ୍ଞା, ନା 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 ଆଜ୍ଞା, ଖାଲି ମାରିଦେବି?
ଆଉ
ମାରିଦେଲେ କେତେ ପାପ ହବ ଜାଣିଛନ୍ତି?
ପାପ।
ପାପ ପାପ ଇଏ ସାନ୍ତେ, ମୋ ମତରେ ନ ମାରିକି ଛୋଟିଆ ମୁଣ୍ଡରେ ଛୋଟିଆ କଥା ଟିକେ ବସୁଛି କହିଲେ ସାନ୍ତେ, ମୋ କହିବା କଥା, ଯଦି ତାଙ୍କୁ ଅନ୍ଧୁଣୀ କରିକି ଛାଡ଼ିଦବା
ଆବେ କୁହ କୁହ କୁହ।
ନାଇଁ ସାତେ, ନାଇଁ, ଛାଡ଼ି ଦିଅ ମତେ, ନାଇଁ
ତାହେଲେ କିଛି ପାଇବା।
ସାରେ ଗମ୍ମା।
ନାଇଁ, ଛାଡ଼ି ଦିଅ ମତେ,
ଏ ସୁରମା, ମୁଁ ଜହର ଜଗଦେ,
ନାଇଁ ସାତେ, ନାଇଁ, ଛାଡ଼ି ଦିଅ,
ଯାହା ଚାହେଁ ସେଇଆ କରେ, ଆଉ ଯାହା କରେ ସାରେ ଗାମାରେ କରେ।
ନାଇଁ ସାତେ,
ତାଳରେ
ନାଇଁ ସାତେ, ନାଇଁ, ଛାଡ଼ି ଦିଅ ମତେ।
ଆଜି ତୋ ଆଖି ଦିଟାକୁ ମୁଁ ତାଡ଼ି ଦେବି, ଅନ୍ଧୁଣୀ ହୋଇ ବୁଲିବ ଏଇ ଶ୍ରୀକ୍ଷେତ୍ର ଧାମରେ। ଆବେ ଧର, ଆବେ ଧର ତାକୁ, ଧର। ଆବେ ଆରେ ଚଟା, ଆରେ କଷ୍ଟ ପାଉଛି, ଆରେ କଷ୍ଟ ପାଉଅଛେ, ମୁଁ ତାକୁ ଟିକେ ସାରେ ଗାମା କରିବି।
ଆଜ୍ଞା ଆଜ୍ଞା, ବିଚାରିଟା ଭାରି କଷ୍ଟ ପାଉଛି, ଭାରି କଷ୍ଟ। ହଁ, ଚାଟ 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 ଚାଟିବା କଥା।
ଆଜି ଟିକେ ଚାଖିବି ତା ଅଧରର ମଧୁ।
ହଁ,
ଛାଡ଼ି ଦିଅ ପାପୀ ଜଗଦେବ।
ରାଜା ଭାନୁ ପ୍ରତାପ,
ଚୁପ୍ କର ମୂର୍ଖ।
ଜୁହାର
ରାଜା,
ଏ ଦୁନିଆରେ କ୍ରୋଧ ଠାରୁ ଶତ୍ରୁ ନାହିଁ, କାମନା ଠାରୁ ସ୍ୱାର୍ଥ ନାହିଁ, ବିଶ୍ୱାସଘାତକ ଠାରୁ ନର୍କ ନାହିଁ।
ଜୁହାର ଜୁହାର। ମଣିମା, ରେ ରେ ରେ
ରାଜା।
ମଣିମା, ଆପଣ କାହିଁକି ଆସୁଥିଲେ? ଆମେ ପରା ସ୍ୱୟଂ ଶାମୁକ ନିକଟକୁ ଯାଉଥିଲୁ। ଏଇ ଦେଖୁନାହାନ୍ତି, ଏଇ।
ଝିଅଟିକି କିଏ କୋଉ ପ୍ରକାର କୋଉ ଚଣ୍ଡାଳ ଚାଟି ଦେଇଛି।
ଚୁପ୍ କର ଚଣ୍ଡାଳ।
କାହିଁକି ଚୁପ୍ ରହିବୁ?
ଜାଣି ଶୁଣି କରୁଛ ଅତ୍ୟାଚାର ପୁଣି ମୋ ପ୍ରଜାଙ୍କ ଉପରେ।
ଆଜ୍ଞା।
ଏଇ ରାଜା,
ନାଇଁ ଆଜ୍ଞା।
ଛାଡ଼ି ନ ଯାଇଛ ରାଜ୍ୟକୁ ମୋହର।
ଆଜ୍ଞା।
ଏଇ
ପାପୀ ନର୍କର କୀଟ।
ଆମ ପାପି ନର୍କର କୀଟ। ମୁଁ ପୂଜା କରୁଛି ଶ୍ମଶାନ କାଳୀ।
ମା କାଳୀ।
ଯିଏ ଯିବ କାଳୀଙ୍କ ବିରୁଦ୍ଧେ ତା ଅବସ୍ଥା ଏଇଆ ହବ।
ଆରେ ଅର୍ବାଚୀନ ନିର୍ବୋଧ ତୋର ଜାଣି କରୁ ଅତ୍ୟାଚାର ତୁହି। ଆରେ ଅର୍ବାଚୀନ ନିର୍ବୋଧରେ ଜାଣି କରୁ ତୁହି ଅତ୍ୟାଚାର। ବଧୁଛୁ ପ୍ରଜାଙ୍କୁ ଲୁଚାଇ ଲଜ୍ଜାକୁ ନିର୍ବାଚିତ ରହି ପୁରରେ। ଆରେ ନରାଧମ ମୂର୍ଖ ଚୋର। ଶିରକୁ କାଟିବି ଲିଭାଇଣ ଦେବି, ଶିରକୁ କାଟିବି ଲିଭାଇଣ ଦେବି, ଆର୍ତେ ଯିବୁ ଯମପୁରରେ। ଆରେ ନରାଧମ ମୂର୍ଖ ଚୋର।
ଏ ରାଜା ଭାନୁ ପ୍ରତାପ, ଆଜି ତୁ ମୋର ରାଜା ନୁହଁ, ମୁଁ ମଧ୍ୟ ତୋର ପରଜା ନୁହେଁ। ତୋର ନାଲି ଆଖିକୁ ଦେଖି ଭୟ କରିବ ଏ ଜହର ଜଗଦେ, ଆମ ଜହର ଜଗଦେ।
ନା ଡରି ମୋଟେ।
ଯାହା ଚାହେଁ ସେଇଆ କରେ, ଆଉ ଯାହା କରେ ସାରେ ଗାମାରେ କରେ।
ଚାହେଁ ସେଇଆ କରେ, ଯାହା କରେ ତାଳରେ।
ଆଜି ତୋତେ ସାରେ ଗାମା କରିଦେବି, କରିଦେବି, କରିଦେବି।
ଯାଅ ପାପୀ ନର୍କର କୀଟ, ଯେଉଁଦିନ ପଡ଼ିବୁ ସମ୍ମୁଖେ ମୋହର ସେଇଦିନ ତତେ ଦେବି ଉତ୍ତମ ଶିକ୍ଷା। ହଁ ହଁ, ଉତ୍ତମ ଶିକ୍ଷା।
ତୁମେ କେଉଁଆଡ଼େ ଗଲ ମହାରାଜ? ଏ ତୁମେ କେଉଁଆଡ଼େ ଗଲ? ଏ ସ୍ୱାମୀ, ଏ ତୁମେ କେଉଁଆଡ଼େ ଗଲ ସ୍ୱାମୀ?
ସୁରମା, ସୁରମା, ଏ ସୁରମା, ଆରେ କୁଆଡ଼େ ଗଲ? କ'ଣ ମୋ ଡାକ ଶୁଭୁନି ତମକୁ? ସୁରମା, ଏ ସୁରମା, ଆର ମନ ଅଛି ନା ନାହିଁ କେଜାଣି? ବେଳ ଆସି ଏତେ ହେଲାଣି, କେତେବେଳେ ବଡ଼ଦାଣ୍ଡରୁ ଝାଡ଼ୁ ମାରି ଆସି ରୋଷେଇ କଲେ ଖାଇଲେ ମୁଁ ପୁଣି ଯିବି ଶ୍ମଶାନକୁ। ସୁରମା, ଏ ସୁରମା, ଏ ଦେଖ, ମୁଁ ଇଆଡ଼ୁ ଶ୍ମଶାନରୁ ଖୋଜି ଖୋଜି ଧାଇଛି, ଦେଖିଲା ବେଳକୁ ଖୁଣ୍ଟଟା ଭଳିଆ ଏଇଠି ପଡ଼ିଛି। ସୁରମା, ଆରେ ମୋ ଡାକ ତୁମକୁ ଶୁଭୁଛି ନା ନାହିଁ? ଏ ସୁରମା, ସୁରମା, ଏ ସୁରମା, ଆରେ ତମର କ'ଣ ହେଇଛି ସୁରମା? ତମର ଏଇ ଅବସ୍ଥା କିଏ କରିଛି କୁହ ସୁରମା? ତମ ଦେହ ସାରା ଖାଲି ରକ୍ତ। ଏ ସୁରମା, ମତେ କୁହ ସୁରମା, ତମକୁ କିଏ ଅନ୍ଧ କରିଛି?
ତୁମେ ଆସ।
ସ୍ୱାମୀ, ଆସିଛ।
ସୁରମା,
ହେଲେ ମୁଁ ଆଉ ତମକୁ ଦେଖିପାରୁନି ସ୍ୱାମୀ।
ଏ ସୁରମା,
ମୁଁ ଆଜି ତୁମକୁ ଆଉ ଦେଖିପାରୁନି।
ଏ ସୁରମା, ସୁରମା, ମତେ କୁହ ସୁରମା, ତମକୁ କିଏ ଆଜି ଅନ୍ଧ କରିଛି? କୁହ ସୁରମା, ମତେ ଖୋଲିକି କୁହ, କିଏ ସେଇ, କିଏ ତୁମକୁ ଆଜି ଅନ୍ଧ କରିଦେଇଛି? କୁହ ସୁରମା, ମତେ ତୁମେ କୁହ।
ଏ ସ୍ୱାମୀ, ସେ ପାଷାଣ୍ଡ ଛୋଟା ମହାନ୍ତି ଆଉ ଜହର ଜଗଦେବ ଆସି ମୋ ଆଖି ଦିଟାକୁ ତାଡ଼ି ଦେଲେ, ତାଡ଼ି ଦେଲେ।
ଏଇ ସେନାପତି ଜଗଦେବ ଆଉ ଛୋଟା ମହାନ୍ତି, ଜାଣିନ ମୂର୍ଖ, ମୁଁ ଶ୍ରୀକ୍ଷେତ୍ରର ଚଣ୍ଡାଳ କର୍ଦ୍ଦମାର ଶ୍ମଶାନ ରକ୍ଷକ। ମୋର ପତ୍ନୀକୁ ତୁମେ ଅନ୍ଧୁଣି କଲ। ନାଇଁ ଜଗଦେବ, ଆଜି ମୁଁ ତୁମକୁ କେବେ ନ କରିବି କ୍ଷମା। ଆଜି ତୁମକୁ ଜାଳିଦେବି ସେଇ ଶ୍ମଶାନର ଜୁଇର ନିଆଁରେ। ହଁ ହଁ, ଶ୍ମଶାନର ଜୁଇର ନିଆଁରେ।
ମୋ କଥା ଥରେ ଶୁଣ ସ୍ୱାମୀ। ଏ ସମୟରେ ତୁମେ ମତେ ଛାଡ଼ି କରି ଚାଲି ସ୍ୱାମୀ। ତାଙ୍କର ବିଚାର କରିବେ ଆମ ମହାରାଜା ଆଉ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ।
ଆଲୋ ନାହାନ୍ତି ସେଇ ଜଗନ୍ନାଥ, ପଥର ପାଲଟି ଯାଇଛନ୍ତି ସେଇ ଶ୍ରୀମନ୍ଦିର ଚାରିକୋଣ ମଧ୍ୟରେ।
ନାଇଁ ସ୍ୱାମୀ, ନାଇଁ।
ନାଇଲୋ ସୁରମା, ଆଜି ମୋ ମନ ଖାଇପାରୁନି। ମୁଁ ତାକୁ ଜମା ଛାଡ଼ିବିନି, ଆଜି ତାକୁ ମାରୁ ମାରୁ ମାରିଦେବି। ଏଇ ସେନାପତି ଜଗଦେବ ଆଉ ଛୋଟା ମହାନ୍ତି, ଆଜି ମୁଁ ତମକୁ କେବେ ନ କରିବି କ୍ଷମା। ଆଜି ତମକୁ ଜାଳିଦେବି ସେଇ ଅଗ୍ନିର ନିଆଁରେ। ହଁ ହଁ, ଜାଳିଦେବି ସେଇ ଅଗ୍ନିର ନିଆଁରେ।
ଏ ସମସ୍ତେ ମତେ ଛାଡ଼ି ଦେଇ ଚାଲିଗଲେ, କେହି ହେଲେ ଜଣେ ମୋ ପାଖରେ ରହିଲେ ନାହିଁ। ଏ ମାତା କମଳା, ଆଲୋ ଜନ୍ମ କାଳରୁ ତୋତେ ସେବା କରି ଆସିଥିଲି, ଶେଷରେ ତୁ ମତେ ଅତୁଡ଼ି ସଜାଇ ଦେଲୁ। ଏହା ତୁ କିପରି ସହୁଛୁ ଲୋ ମା? ଏହା ତୁ କିପରି ସହୁଛୁ? ସତେ କଣ ଲୋ ମା, ମୋ କପାଳରେ ତୁ ଲେଖି ଦେଇଛୁ ଦୁଃଖୀର ଆଖିରେ ଲୁହ ସରା, ଲୁହ ସରା।
ଏମିତି କାହିଁ ଭାଗ୍ୟର ଖେଳ, ଅଧି ବାଟରେ ଆଜି ବୁଡ଼ିଲା ବେଳ। ଯେତେ ଲୁଚେଇଲେ ଲୁଚେ ନାହିଁ ତ କୋହ, ଅନ୍ଧକାର ଆଜି ହେଲା ଆଖି ତୋହର। ଯେତେ ଲୁଚେଇଲେ ଲୁଚେ ନାହିଁ ତ କୋହ, ଅନ୍ଧକାର ହେଲା ଆଜି ଆଖି ତୋହର। ପଥହରା ପଥିକ ପରା, ଦୁଃଖୀର ଆଖିରେ ଲୁହ ଅସରା, ଦୁଃଖୀର ଆଖିରେ